ୟୁନିଟ୍ 17, ପ୍ରାକୃତିକ ସଂସାଧନ। ପ୍ରାକୃତିକ ସଂସାଧନ କହିଲେ ସଂସାଧନ ଅର୍ଥ ସମ୍ବଳ। ପ୍ରଥମ କ୍ୱେଶ୍ଚିନ୍, ପ୍ରାକୃତିକ ସଂସାଧନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର ଦୁଇ ଭାଗରେ, ନବୀକରଣ ଯୋଗ୍ୟ ଆଉ ଗୋଟିଏ ଅଣନବୀକରଣ ଯୋଗ୍ୟ। ସେକେଣ୍ଡ କ୍ୱେଶ୍ଚିନ୍, ପେଟ୍ରୋଲ ଏକ ଡେସ୍ ସଂସାଧନ। ଆନ୍ସର ଅଣନବୀକରଣ ଯୋଗ୍ୟ ସଂସାଧନ। ଅଣନବୀକରଣ ଯୋଗ୍ୟ କହିଲେ ଯେଉଁ ସମ୍ବଳ ଗୁଡ଼ିକ ଆମର ସରନ୍ତି, ଯେଉଁଟା ସରିଯିବ, ପୁନଃ ମାନେ ପୁନଃ ତାକୁ ବ୍ୟବହାର କରିହେବ ନାହିଁ। ସେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍, ଡେସ୍ ଓ ଡେସ୍ ଆମର ମୁଖ୍ୟ ନବୀକରଣ ସଂସାଧନ। ଉଦାହରଣ, ଆନ୍ସର ହେଉଛି ଜଳ ଏବଂ ଜଙ୍ଗଲ। 4 ନମ୍ବର କ୍ୱେଶ୍ଚିନ୍, ବରଫ ଆକାରରେ ଥିବା ଜଳର ପରିମାଣ ଡେସ୍ ପ୍ରତିଶତ। ଆନ୍ସର 2.15%। 5 ନମ୍ବର, ଭୂତଳ ଜଳଭଣ୍ଡାର ମାନଙ୍କରେ ମିଳୁଥିବା ଜଳର ଆନୁମାନିକ ପରିମାଣ ଡେସ୍ ଘନମିଟର। ଆନ୍ସର 42.3 into 10 to power 10 ଘନମିଟର। 1901 ମସିହାରେ, 6 ନମ୍ବର କ୍ୱେଶ୍ଚିନ୍, 1901 ମସିହାରେ ପୃଥିବୀର ଜନସଂଖ୍ୟା କେତେ ଥିଲା? ଆନ୍ସର 23 କୋଟି 50 ଲକ୍ଷ ଥିଲା। 7 ନମ୍ବର କ୍ୱେଶ୍ଚିନ୍, ଭୂମିର ଉପର ସ୍ତରକୁ ଡେସ୍ କୁହାଯାଏ। ଆନ୍ସର ମୃତ୍ତିକା କୁହାଯାଏ। 8 ନମ୍ବର, ମାଟିର ଉର୍ବରତା କାହା ଉପରେ ନିର୍ଭର କରେ? ଆନ୍ସର ଜଳ ଏବଂ ବାୟୁ ଧରି ରଖିବା ଶକ୍ତି ଉପରେ। 9 ନମ୍ବର, ହିମାଳୟ ପର୍ବତ ଅଞ୍ଚଳରେ ଡେସ୍ ରଙ୍ଗର ମୃତ୍ତିକା ଦେଖାଯାଏ। ଆନ୍ସର ଧୂସର ବା ଈଷତ୍ ହଳଦିଆ ବା ଖଇରିଆ। 10 ନମ୍ବର କ୍ୱେଶ୍ଚିନ୍, ବମ୍ବେ ହାଇରେ ଡେସ୍ କୋଟି ଟନ୍ ପେଟ୍ରୋଲିୟମ ଗଚ୍ଛିତ ଅଛି। ଆନ୍ସର 740 କୋଟି ଟନ୍। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍, ଆମେରିକାରେ କେତେ ପ୍ରତିଶତ ଶକ୍ତି ବ୍ୟବହାର କରିଥାଏ? ଆମେରିକା କେତେ ପ୍ରତିଶତ ଶକ୍ତି ବ୍ୟବହାର କରିଥାଏ? ଆନ୍ସର 33 ଶତକଡ଼ା, 33%। ରାଜସ୍ଥାନ ମରୁଭୂମି ଅଞ୍ଚଳରେ ପୃଥିବୀ ପୃଷ୍ଠରେ ଡ୍ୟାସ୍ ୱାଟ୍ସ ପ୍ରତି ବର୍ଗମିଟର ଅଞ୍ଚଳରେ ପ୍ରତି ଘଣ୍ଟା ହିସାବରେ ସୂର୍ଯ୍ୟ ରଶ୍ମି ପାଇଥାଏ। ଆନ୍ସର 200 ୱାଟ୍। 13 ନମ୍ବର କ୍ୱେଶ୍ଚିନ୍, 1 କିଗ୍ରା ୟୁରାନିୟମ ଯେତିକି ଶକ୍ତି ଉତ୍ପାଦନ କରିଥାଏ, ଡେସ୍ କିଗ୍ରା କୋଇଲା ସେତିକି ଶକ୍ତି ଉତ୍ପାଦନ କରିଥାଏ। ଆନ୍ସର 35,000 କିଗ୍ରା। 14 ନମ୍ବର କ୍ୱେଶ୍ଚିନ୍, ଜଳଜ ତୃଣ ଯେପରିକି ହାୟାସିନ୍ଥ, ଲେଟୁସ୍, ସାଲଭାନିଆ, ହାଇଡ୍ରିଲା ଏବଂ ଶୈବାଳ ଡେସ୍ ବିକଳ୍ପ ଭାବରେ ବ୍ୟବହାର କରାଯାଏ। ଏଗୁଡ଼ିକୁ କାହାର ବିକଳ୍ପ ଭାବରେ ବ୍ୟବହାର କରାଯାଏ? ଆନ୍ସର ଗୋବରର। ଗୋବର ବଦଳରେ ଏଇ ସବୁ ଜିନିଷକୁ ବ୍ୟବହାର କରି ଜୈବ ଗ୍ୟାସ୍ ଉତ୍ପାଦନ କରାଯାଏ। 15 ନମ୍ବର କ୍ୱେଶ୍ଚିନ୍, ସୁଦୂର ସମ୍ବେଦୀ ବିଧି କାହାକୁ କୁହାଯାଏ? ସୁଦୂର ସମ୍ବେଦୀ ବିଧି କାହାକୁ କୁହାଯାଏ? ସୁଦୂର ସମ୍ବେଦୀ ବିଧି କାହାକୁ କୁହାଯାଏ ନା କୌଣସି ଦୂର ସ୍ଥାନରୁ ବାୟୁଯାନ ବା ଉପଗ୍ରହ ସାହାଯ୍ୟରେ ପୃଥିବୀ ପୃଷ୍ଠର ମୃତ୍ତିକା, ଜଳ, ଉଦ୍ଭିଦ ଏବଂ ଖଣିଜ ସମ୍ପଦ ସମ୍ବନ୍ଧରେ ତଥ୍ୟ ଅନୁସନ୍ଧାନ ପଦ୍ଧତିକୁ ସୁଦୂର ସମ୍ବେଦୀ ବିଧି କୁହାଯାଏ। ଉପଗ୍ରହ ମାଧ୍ୟମରେ ଯେମିତି ଆମେ ବିଭିନ୍ନ ପ୍ରକାର ଫଟୋ ଉଠାଇକିରି ପୃଥିବୀର ବିଭିନ୍ନ ଅବସ୍ଥିତି ବିଷୟରେ ଜାଣି ହେଉଛି, ସେଇଟା ହେଉଛି ସୁଦୂର ସମ୍ବେଦୀ ବିଧି। 16 ନମ୍ବର କ୍ୱେଶ୍ଚିନ୍, ସବୁଠାରୁ ଛୋଟ ରେଡ଼ିଓ ତରଙ୍ଗ ଡ୍ୟାସ୍ ଅଟେ। ସବୁଠାରୁ ଛୋଟ ରେଡ଼ିଓ ତରଙ୍ଗ ଗାମା ରଶ୍ମି ଅଟେ। ବିଭିନ୍ନ ପ୍ରକାର ରଶ୍ମି ଭିତରୁ ଗାମା ରଶ୍ମି ଅନ୍ୟତମ, ଆର ତରଙ୍ଗ ସବୁଠାରୁ ଛୋଟ ଅଟେ। 17 ନମ୍ବର କ୍ୱେଶ୍ଚିନ୍, ଅବଲୋହିତ ସଂସୂଚକ ବା ଇନଫ୍ରାରେଡ୍ ଡିଟେକ୍ଟର ଦ୍ୱାରା ଡ୍ୟାସ୍ ଚିହ୍ନଟ କରାଯାଏ। ଆନ୍ସର ଉଷ୍ଣ ପ୍ରସ୍ରବଣ। 18 ନମ୍ବର, ମଧ୍ୟାହ୍ନରେ ପତ୍ରର ତାପମାତ୍ରା ଆଉ ବାୟୁମଣ୍ଡଳ ତାପମାତ୍ରା ଠାରୁ ଡେସ୍ ଡିଗ୍ରୀ ଅଧିକ ରହିଥାଏ। ଆନ୍ସର 10 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସ୍ ଅଧିକ ରହିଥାଏ। କେଉଁ ମାନଚିତ୍ର ଦ୍ୱାରା ଭୂତଳ ଜଳର ଅବସ୍ଥିତି ଜାଣି ହୁଏ? ଆନ୍ସର ଜଳୀୟ ମାନଚିତ୍ର ଦ୍ୱାରା। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, କେଉଁ ମୂଲ୍ୟବାନ ଧାତୁକୁ ବୈଦେଶିକ ମୁଦ୍ରା ନିମନ୍ତେ ବିଦେଶକୁ ରପ୍ତାନୀ କରାଯାଉଛି? ଆମ ଭାରତରୁ ବିଦେଶକୁ ସେଇ ମୂଲ୍ୟବାନ ଧାତୁକୁ ରପ୍ତାନୀ କରାଯାଉଛି। ତାର ଆନ୍ସର କ'ଣ ହେବ ଆପଣମାନେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା 20ଟି କ୍ୱେଶ୍ଚିନ୍ ସରିଯାଇଛି। ନେକ୍ସଟରେ ଆସିଛି ଆମର ୟୁନିଟ୍ 18। ୟୁନିଟ୍ 18 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ୟୁନିଟ୍ 18 ପ୍ରଥମ କ୍ୱେଶ୍ଚିନ୍, ଭାରତ ବର୍ଷରେ ପ୍ରାୟ ଡେସ୍ ପ୍ରତିଶତ ଭୂମି କୃଷି କାର୍ଯ୍ୟରେ ବ୍ୟବହାର ହୁଏ।
କେତେ ପ୍ରତିଶତ ଭୂମି କୃଷି କାର୍ଯ୍ୟରେ ବ୍ୟବହାର ହୁଏ? ଆଉ 44% ବା 44% ଭୂମି କୃଷି କାର୍ଯ୍ୟରେ ବ୍ୟବହାର ହୁଏ। ସେକେଣ୍ଡ କ୍ୱେଶ୍ଚିନ୍, ପ୍ରତ୍ୟେକ ବର୍ଷ ପ୍ରାୟ ଡେସ୍ ହେକ୍ଟର ପରିମିତି ଜଙ୍ଗଲ କମିବାରେ ଲାଗିଛି। ଆନ୍ସର, 1.6 ଲକ୍ଷ ହେକ୍ଟର ଜମି କମିବାରେ ଲାଗିଛି। ଜଙ୍ଗଲକୁ ପରିଷ୍କାର କରିବା ପାଇଁ କେଉଁ ପଦାର୍ଥର ବ୍ୟବହାର କରାଯାଇଥାଏ? ସରି, ଜଳକୁ ପରିଷ୍କାର କରିବା ପାଇଁ କେଉଁ କେଉଁ ପଦାର୍ଥ ବ୍ୟବହାର କରାଯାଇଛି? ଆନ୍ସର, ଫିଟିକିରି ଏବଂ କଷ୍ଟିକ୍ ସୋଡ଼ା। ୟାକୁ ପକାଇବା ଦ୍ୱାରା ଜଳରେ ଯେଉଁ କ୍ଷୁଦ୍ର କଣିକା ଗୁଡ଼ିକ ଥିବ, ସେ ତଳେ ବସିଯିବ, ଯାହାଫଳରେ ଜଳ ପରିଷ୍କାର ହେଇଯିବ। ଦୂଷିତ ଜଳରୁ ଫସ୍ଫେଟ୍ ଏବଂ ନାଇଟ୍ରେଟ୍ ଭଳି ପ୍ରଦୂଷଣକୁ କିଏ ନିଷ୍କାସନ କରିଥାଏ? ଆନ୍ସର, ଶୈବାଳ ଆଉ ବା ହାୟାସିନ୍ଥ। 5 ନମ୍ବର କ୍ୱେଶ୍ଚିନ୍, କେଉଁ ସହରରେ ମାନବ ବିଷ୍ଠାରୁ ପ୍ରସ୍ତୁତ ଜୈବ ଗ୍ୟାସ୍ ଦ୍ୱାରା ସହରକୁ ଆଲୋକିତ କରାଯାଉଛି? ମାନବ ବିଷ୍ଠାରୁ ପ୍ରସ୍ତୁତ ଜୈବ ଗ୍ୟାସ୍ କେଉଁ ସହରରେ ନା ପାଟନା ସହରରେ। 6 ନମ୍ବର କ୍ୱେଶ୍ଚିନ୍, କେଉଁ ପଦ୍ଧତି ଦ୍ୱାରା ଗୋବର, ମାନବ ବିଷ୍ଠା, ଆବର୍ଜନା ଏବଂ ଜଳଜ ବଣୁଆ ତୃଣ ଏପରିକି ଶୈବାଳ, ହାୟାସିନ୍ଥ ଇତ୍ୟାଦିକୁ ଜୈବ ଗ୍ୟାସ ଉତ୍ପାଦନ କରାଯାଉଛି? ତାର ଆନ୍ସର ହେଉଛି କ'ଣ? ଫାମ୍ପନ ପଦ୍ଧତି। ଏହି ପଦ୍ଧତି ସାହାଯ୍ୟରେ ଏସବୁ ଜିନିଷରୁ ଜୈବ ଗ୍ୟାସ ଉତ୍ପାଦନ କରାଯାଉଛି। ଉଡ଼ନ୍ତା ପାଉଁଶକୁ ଡେସ୍ ନିମିତ୍ତ ବ୍ୟବହାର କରାଯାଇପାରିବ। ଆନ୍ସର, ଯୋଢ଼େଇ କାର୍ଯ୍ୟ ନିମନ୍ତେ ବ୍ୟବହାର କରାଯାଇପାରିବ। 8 ନମ୍ବର କ୍ୱେଶ୍ଚିନ୍, କେଉଁ ଫସଲ ମୃତ୍ତିକାରେ ଉର୍ଜାନ ବୃଦ୍ଧି କରେ? କେଉଁ ଫସଲ ମୃତ୍ତିକାର ଉର୍ଜାନକୁ ବୃଦ୍ଧି କରେ? ଆନ୍ସର, ମଟର ଜାତୀୟ ଫସଲ। 9 ନମ୍ବର କ୍ୱେଶ୍ଚିନ୍, ସଂସାଧନ ଉପଯୋଗର ପର୍ଯ୍ୟବେକ୍ଷଣ ନିମନ୍ତେ ସବୁଠାରୁ ଶ୍ରେଷ୍ଠ ପଦ୍ଧତି କ'ଣ? ସଂସାଧନ ଉପଯୋଗର ପର୍ଯ୍ୟବେକ୍ଷଣ ନିମନ୍ତେ ସବୁଠାରୁ ଶ୍ରେଷ୍ଠ ପଦ୍ଧତି ହେଉଛି ଆନ୍ସର, ସୁଦୂର ସମ୍ବେଦ ପଦ୍ଧତି। ମୁଁ ଆପଣଙ୍କୁ କହିଥିଲି ଯେ ସୁଦୂର ସମ୍ବେଦୀ ପଦ୍ଧତି କ'ଣ, ଏହାର ଆନ୍ସର ହେଉଛି ସେୟା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ମୁଁ 19 ଏବଂ 20 ନମ୍ବରର ୟୁନିଟ୍ର ଆନ୍ସର ବା କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବି।